ବିଭିନ୍ନ ମଲ୍, ଡାକ୍ତରଖାନା ଓ ଅନ୍ୟ ଜନଗହଳିପୂର୍ଣ୍ଣ କୋଠାମାନଙ୍କରେ ଅଗ୍ନିକାଣ୍ଡ ଘଟିଲେ କିଭଳି ଏହାକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ସେଠାରେ ଥିବା ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ସେ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ସଚେତନତାମୂଳକ ମକଡ୍ରିଲ୍ ପ୍ରଦର୍ଶନ କରାଯାଉଛି। ଏହି କ୍ରମରେ ଆଜି ଭୁବନେଶ୍ୱର ବିଏମ୍ସି ଭବାନୀ ମଲ୍ରେ ଅଗ୍ନିଶମ ମକଡ୍ରିଲ୍ କରାଯାଇଥିଲା। ଏଥିରେ ବିଭିନ୍ନ ନିଆଁ ଲିଭା କୌଶଳ ଏବଂ ଅଗ୍ନି ବିପନ୍ନଙ୍କୁ ଉଦ୍ଧାର ଶୈଳୀ ପ୍ରଦର୍ଶିତ ହୋଇଥିଲା। ଅଗ୍ନିଶମ କର୍ମଚାରୀ ଓ ବିଏମ୍ସି ଭବାନୀ ମଲ୍ର କର୍ମଚାରୀମାନେ ଏଥିରେ ଭାଗ ନେଇଥିଲେ।
ତାଙ୍କର ଯେଉଁ ଫାୟାର ଫାଇଟିଂ ସିଷ୍ଟମ୍ ଅଛି, ଆମେ ସେଇଟା ମଧ୍ୟ ଦେଖିଲେ କି ଯେତେବେଳେ ଆମେ ତାକୁ ମ୍ୟାନୁଆଲ୍ କଲ୍ ପଏଣ୍ଟଟାକୁ ଅନ୍ କଲେ, ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍ରେ ଖବର ଆସିଲା ଏବଂ ପ୍ରତି ଏଣ୍ଟାୟାର ଯେଉଁ ବିଏମ୍ସି ଭବାନୀ ମଲ୍ ଅଛି, ସବୁ ଜାଗାରେ ସାଇରନ୍ଟା ବାଜିଲା। ତାପରେ ଆମେ ଫାୟାର ଫାଇଟିଂ ଏବଂ ରେସ୍କ୍ୟୁ କାମଟା କଲେ, ତାଙ୍କ ଲୋକ ଯେଉଁ ଅଛନ୍ତି ସେମାନେ କଲେ ଏବଂ ଆମ ଟିମ୍ ମଧ୍ୟ ତାଙ୍କୁ ସପୋର୍ଟ କରିଥିଲା। It was very nice, ବହୁତ ବଢ଼ିଆ ହେଇଥିଲା। ଏ ଜିନିଷଟା ଫ୍ୟୁଚରରେ ବି କଣ୍ଟିନ୍ୟୁ କରିବ ଏବଂ ଅନ୍ୟ ଯେଉଁମାନଙ୍କର ବି ରିକ୍ୱେଷ୍ଟ ଆସିବ ଡିପାର୍ଟମେଣ୍ଟକୁ, ସେ ଜାଗାରେ ମଧ୍ୟ ଯାଇକି ତାଙ୍କର ଏଇଟା ମଧ୍ୟ ଆମେ କାପାସିଟି ବିଲ୍ଡିଂ ଯେଉଁ ଅଛି, ତାଙ୍କର ଡେଭଲପମେଣ୍ଟ କାମ କରିବାର ଅଛି, ସେଇଟା ଆମେ ଡିପାର୍ଟମେଣ୍ଟ ତରଫରୁ କରିବୁ।
ଆମେ ମକ୍ ଡ୍ରିଲ୍ କରୁଛୁ ଏଭ୍ରି ମନ୍ଥ। ଏଭ୍ରି ମନ୍ଥ ଆମର ଟ୍ରେନିଂ ଦେଉଛି। ଆମର ଗ୍ରୁପ୍ ଫାୟାର୍ସରୁ ପିଲା ଆସୁଛନ୍ତି, ସେମାନେ ଟ୍ରେନିଂ ଦେଉଛନ୍ତି, ଫାୟାର ଟ୍ରେନର୍ ବି ଆସୁଛନ୍ତି and they are very cooperative also. ଆଉ ଆମର ଏ ତ ଟିମ୍ ଅଛି ଯିଏ ମକ୍ ଡ୍ରିଲ୍ ମାନେ ଇଭାକୁଏସନ୍ ପାଇଁ ହେଲ୍ପ କରୁଛନ୍ତି, ପ୍ଲସ୍ ଫାୟାର ଫାଇଟିଂ ଟିମ୍ ଅଛନ୍ତି, ରେସ୍କ୍ୟୁ ଟିମ୍ ସବୁ ହେଲ୍ପ।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଯେତେବେଳେ ନିଆଁ ଲାଗୁଛି, ବଡ଼ ବଡ଼ ସପିଂ ମଲ୍ ହେଉ ବା ଉଚ୍ଚ ଅଟ୍ଟାଳିକା ହେଉ, ଲୋକମାନେ ନିଜକୁ ପ୍ରଥମେ କିଭଳି ଭାବରେ ସୁରକ୍ଷିତ ରଖିବେ ଏବଂ କ'ଣ ସେ ସମୟରେ ପଦକ୍ଷେପ ନେବେ, ସେଥିପାଇଁ ମକଡ୍ରିଲ୍ କରାଯାଉଛି। ତ ଯେଉଁ ଆଜି ଭବାନୀ ମଲ୍ରେ କରାଯାଉଥିଲା ମକଡ୍ରିଲ୍ କରାଯାଉଥିଲା, କର୍ମଚାରୀମାନେ ଏଥିରୁ କ'ଣ ଶିଖିଲେ, କେତେ ଉପକୃତ ହେବେ, ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା?
ନିଶ୍ଚୟ ରୂପେ ନୀଳିମା, ଆମେ କହିପାରିବା ଯେ ଦିନକୁ ଦିନ ଯେଉଁପରି ଭାବରେ ସହରାଞ୍ଚଳରେ ମଲ୍ ଗଢ଼ି ଉଠୁଛି, କିନ୍ତୁ ମଲ୍ ଗୁଡ଼ିକରେ ସୁରକ୍ଷା କେମିତି ଗୁରୁ ଦାୟିତ୍ୱ ରହୁଛି ସେ ପ୍ରତି କାହାର ନଜର ରହୁନି। କିନ୍ତୁ ସେ କ୍ଷେତ୍ରରେ ଗୋଟେ ପାଦ ଆଗକୁ ନିଶ୍ଚୟ ରହିଛି ଭବାନୀ ମଲ୍, କାରଣ ଏଠାରେ ଯାହା ସୂଚନା ରହିଛି, ଯାହା କହୁଛନ୍ତି ଯେ ପ୍ରତ୍ୟେକ ମାସ ଏଠି ଇଲେକ୍ଟ୍ରିକ୍ ବା ଫାୟାର ସର୍ଭିସ କ୍ଷେତ୍ରକୁ ବେଶୀ ମାତ୍ରାରେ ଗୁରୁତ୍ୱ ବା ପ୍ରାଧାନ୍ୟ ଦିଆଯାଇଥାଏ। କିଭଳି ଲୋକମାନଙ୍କୁ ବଡ଼ ଧରଣର ଅଗ୍ନିକାଣ୍ଡରୁ ବଞ୍ଚେଇ ରଖିହେବ, ସେ ନେଇ ମଧ୍ୟ ଆଜି ଏକ ଲାଇଭ୍ ମକ୍ ଡ୍ରିଲ୍ ପ୍ରସ୍ତୁତ କରାଯାଇଥିଲା, ଯେଉଁଠି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସିଥିଲେ। ମଲ୍ର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ନେଇକି ମକ୍ ଡ୍ରିଲ୍ରେ ସାମିଲ କରାଯାଇଥିଲା। କିଭଳି ଯଦି ମଲ୍ର କୌଣସି ମହଲାରେ ଅଗ୍ନିକାଣ୍ଡ ହଠାତ୍ ଘଟିଯାଉଛି, ତେବେ ପ୍ରଥମେ କିଭଳି କର୍ମଚାରୀମାନେ ନିଜେ ସୁରକ୍ଷିତ ହୋଇପାରିବେ ଏବଂ ତାପରେ ମଲ୍ ଭିତରେ ଯେଉଁ ସବୁ ଲୋକ ରହିଛନ୍ତି ସେମାନଙ୍କୁ କିଭଳି ସୁରକ୍ଷିତ କରିପାରିବେ, ସେ ନେଇ ତାଙ୍କୁ ଟ୍ରେନିଂ ଦିଆଯାଇଥିଲା। କିଛି କର୍ମଚାରୀ ମୋ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବି। କିଭଳି ଭାବେ ଆପଣମାନଙ୍କୁ ଟ୍ରେନିଂ ଦିଆଯାଇଥିଲା, କ'ଣ ସବୁ ପର୍ଯ୍ୟାୟକ୍ରମେ ଟ୍ରେନିଂ ଦିଆଯାଇଥିଲା ଏବଂ କ'ଣ ଶିଖିବାକୁ ମିଳିଥିଲା ଆପଣଙ୍କୁ ୟା ଦେହରୁ?
ସାର୍, ଆମର ବର୍ଷକୁ ଥରେ ଯେମିତି ପିରିୟଡ଼ିକାଲ ଟ୍ରେନିଂ ହେବା କଥା ସେମିତି ହେଉଛି। ଆଜି ମଧ୍ୟ ସେମିତି ହେଇଥିଲା। ତ ଆମର ସବୁ ସିଷ୍ଟମ୍ ସବୁ ଅଛି ମଲ୍ରେ, ଅଲରେଡ଼ି ସ୍ପ୍ରିଙ୍କଲର ସିଷ୍ଟମ୍ ଅଛି, ହାଇଡ୍ରେଣ୍ଟ ସିଷ୍ଟମ୍ ଅଛି, ଅଲରେଡ଼ି ସ୍ମୋକ୍ ଡିଟେକ୍ଟର ସିଷ୍ଟମ୍ ବି ଅଛି ଏଇଠି। ତ ଯାହାଦ୍ୱାରା କିଛି ଆମର କିଛି ଯଦି ହାଜାର୍ଡ଼ ହେଲା ସେମିତି, ତ ଆମକୁ ଇନଫର୍ମେସନ୍ ମିଳିବ। ଇନଫର୍ମେସନ୍ ମିଳିଲା ପରେ ଆମର already team, team, fire fighting team, ତ ସେ ଟିମ୍ ଆଲର୍ଟ ହେଇକରି ଆମେ ଏସ୍କେପ୍ କରିବାକୁ ଆମେ ଚେଷ୍ଟା କରିବୁ।
ଆଜି ଆପଣମାନେ ମଧ୍ୟ ସାମିଲ ହୋଇଥିଲେ ତା ଦେହରେ। ଯେତେବେଳେ ମକ୍ ଡ୍ରିଲ୍ ହେଇଥିଲା ଆପଣମାନଙ୍କୁ ବି ସାମିଲ କରାଯାଇଥିଲା। ଯେହେତୁ ସୁରକ୍ଷା ଦୃଷ୍ଟିରୁ ପ୍ରଧାନ ଦାୟିତ୍ୱ ଆପଣମାନଙ୍କୁ ଦିଆଯାଇଛି, କିଭଳି କ'ଣ କ'ଣ ପର୍ଯ୍ୟାୟକ୍ରମେ ଆପଣମାନଙ୍କୁ କାମ କରିବାକୁ ମିଳିଥିଲା? ଯେମିତି ସାଇରନ୍ ବାଜିଥିଲା, ହଠାତ୍ କଣ୍ଟ୍ରୋଲ ରୁମ୍ରୁ ହଠାତ୍ ନିଆଁ ଲାଗିଗଲା ପରେ ସାଇରନ୍ ବାଜିଥିଲା, ଥର୍ଡ ଫ୍ଲୋରକୁ ନିଆଯାଇଥିଲା ଯେ ସେଠି ନିଆଁ ଲାଗିଯାଇଛି, ଦୌଡ଼ା ଧପଡ଼ା କରି ଆପଣ ବଞ୍ଚେଇଥିଲେ, କ'ଣ କେମିତି ପ୍ୟାଟର୍ନରେ ଆପଣମାନେ କରିଥିଲେ?
ଆମର ଟିମ୍ ଥିଲା, ସର୍ଚ୍ଚିଂ ଟିମ୍ ଥିଲା। ଯାଇକରି ଲୋକମାନଙ୍କର କେଉଁଠି କିଏ ଫସି ଯାଇଛି, କ'ଣ ଅଛି, ଯେଉଁଠି ନିଆଁ ଲାଗିଥିଲା ଠିକ୍ ଅଛି, ଅଲଗା ଫ୍ଲୋର୍ ମାନଙ୍କୁ ସବୁ ଚେକ୍ କରିକିରି ତାଙ୍କୁ ସବୁ ବାହାର କରାଯାଇଥିଲା ଫାୟାର ଏକ୍ଜିଟ୍ ଦେଇ। ତାପରେ ଫାୟାର ଟିମ୍ ବି ଆମର ଯେଉଁ ଥିଲେ ସେମାନେ, ରିକଭରି ଟିମ୍ ଥିଲା, ସେମାନେ ସବୁ ଲୋକଙ୍କୁ କାଢ଼ିକି ଆଣିଲେ। କିଏ ଇଞ୍ଜୋର୍ଡ଼ ହେଇଥିଲା ତାଙ୍କୁ ବି ନେଇକି ଉଠେଇକି ଧରିକି ଷ୍ଟ୍ରେଚର୍ ହଉ କିମ୍ବା ଯେଉଁଥିରେ ସବୁଥିରେ ଧରିକି ଆଣିକି ଆସୁଥିଲେ ହେଲା। ଆଉ ଏମିତିକି ଇଣ୍ଟେରିୟର ଭିତରେ କିଛି ବି ଲୋକ କାହାକୁ ରଖେଇଦେଲୁ ନାହିଁ, ସମସ୍ତଙ୍କୁ ଆମେ ବାହାରକୁ ବାହାରିକି ଆଣିଲୁ ଆସେମ୍ବଲି ଏରିଆକୁ।
ନିଶ୍ଚୟ ରୂପେ ଯାହା ଆପଣ ନୀଳିମା ଦେଖୁଥିଲେ, କିଭଳି ଭାବେ ସୁରକ୍ଷିତ ରଖିହେବ ସମସ୍ତଙ୍କୁ, କିଭଳି ସଠିକ୍ ଭାବରେ କାହାର ଯେମିତି କିଛି କ୍ଷୟକ୍ଷତି ନ ଘଟି କିଭଳି ସମସ୍ତଙ୍କୁ ଅଗ୍ନି ଦାଉରୁ ବଞ୍ଚେଇ ହେବ, ସେ ନେଇ ପ୍ରସ୍ତୁତି କରାଯାଉଥିଲା। ଏବେ ବର୍ତ୍ତମାନ ମୁଁ କହିପାରିବି ମୋ ସହିତ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଆସି ସାମିଲ ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବି, କାରଣ ସିଏ ହିଁ ଏ ଟ୍ରେନିଂକୁ ଦେଇଛନ୍ତି ଏବଂ ଗୁରୁ ଦାୟିତ୍ୱ ନିଭେଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଏସ୍ ଟିଭିକୁ ମିଷ୍ଟର ମାଝୀ। କ'ଣ କହିବେ, ଯେଉଁଭଳି ଭାବରେ ଗୋଟେ ନୂଆ ପ୍ରକାର ଦାୟିତ୍ୱ ଏବଂ ପ୍ରଥମ କରି ଆମେ କହିପାରିବା କୌଣସି ମଲ୍ ଏଭଳି ଭାବରେ ପ୍ରାୟୋରିଟି ବେସିସ୍ରେ ଦିଆଯାଉଛି କିଭଳି ଅଗ୍ନିକାଣ୍ଡ ରକ୍ଷା କରିହେବ, କ'ଣ ସବୁ ଶିଖେଇଥିଲେ, କିଭଳି ଭାବରେ ଦେଖେଇଥିଲେ?
ନର୍ମାଲି ଦେଖନ୍ତୁ, ଆମର ଯେହେତୁ ଏଇଟା ଗୋଟେ ହାଇରାଇଜ୍ ବିଲ୍ଡିଂ, ଭୁବନେଶ୍ୱରର ଗୋଟେ ଫାଷ୍ଟ ବଡ଼ ମଲ୍ ଯେଉଁଟା ଏଠି ହେଇଥିଲା, ତେଣୁ ଆମର ତାଙ୍କର ଯେଉଁ ସିକ୍ୟୁରିଟି ପର୍ସନାଲ୍, ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ଟୋଟାଲ୍ ଟିମ୍ ଅଛନ୍ତି, ଏଣ୍ଟାୟାର ଯେଉଁ ସବୁ ବ୍ଲକ୍ର ଯେଉଁ ମ୍ୟାନେଜମେଣ୍ଟ ଟିମ୍ ଅଛନ୍ତି, ତାଙ୍କୁ ଆମେ ସେମାନେ ଆମ ଡିପାର୍ଟମେଣ୍ଟକୁ ଗୋଟେ ରିକ୍ୱେଷ୍ଟ ଲେଟର୍ ଦେଇଥିଲେ କି ଆମର ଏଠି ଗୋଟେ ଟାଇମ୍ରେ ମକ୍ ଡ୍ରିଲ୍ଟା ଇଏ କରାଯାଉ, ଅର୍ଗାନାଇଜ୍ କରାଯାଉ। ତେଣୁ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ଅଛି, ଆମେ ମ୍ୟାନେଜମେଣ୍ଟକୁ ଏଇ ଇଭାକୁଏସନ୍ ଡ୍ରିଲ୍ଟା କେଉଁ ହିସାବରେ କରାଯିବ, କେତେଟା ଟିମ୍ ଫର୍ମେସନ୍ କରାଯିବ, ଡିଟେଲ୍ ଉପରେ ତାଙ୍କର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ପାଇଁ, ତାପରେ ତାଙ୍କର ସେଠୁ ଇଭାକୁଏସନ୍ କରିବା ପାଇଁ, ଫାୟାରଟା ହେଲା ଲୋକେଟ୍ କରିକି ତାକୁ ଜଣାଇବା ପାଇଁ ଫାଷ୍ଟ ଏଡ୍ ଟିମ୍, ତ ଏଇ ଫାୟାର ଫାଇଟିଂ ଟିମ୍, ଏଗୁଡ଼ାକ ବିଭିନ୍ନ ଟିମ୍ ଆମେ କରିଦେଇଥିଲୁ, ଯେଉଁଟାକି ସେମାନେ ଅତି ଶୃଙ୍ଖଳିତ ଭାବରେ, ଅତି ଭଲ ଭାବରେ ଯେଉଁ ଅନୁସାରେ ତାଙ୍କୁ ବ୍ରିଫ୍ କରାହେଇଥିଲା, ତାଙ୍କର ଏଣ୍ଟାୟାର ମ୍ୟାନେଜମେଣ୍ଟ ଆମକୁ ପୁରା କୋଅପରେଟ୍ କରିଥିଲେ ଏବଂ ଏଇଟା ବହୁତ ସୁନ୍ଦର ଭାବରେ ହେଇଥିଲା। ପ୍ରତ୍ୟେକ ଜିନିଷ ତାଙ୍କର ଯେଉଁ ଆମର ନିଆଁଟା ହେଲେ ଯେମିତି ଆମେ ଗୋଟେ ତାର ଯେଉଁ ମ୍ୟାନୁଆଲ୍ କଲ୍ ପଏଣ୍ଟ ଥାଏ, ଆପଣ ଦେଖିବେ ନାଲି ନାଲି ବକ୍ସ ଗୁଡ଼ାକ ଥାଏ ପ୍ରତ୍ୟେକ ମଲ୍ରେ, ବିଭିନ୍ନ ବଡ଼ ବଡ଼ ହାଇରାଇଜ୍ ବିଲ୍ଡିଂରେ ଥାଏ। ସେଟାକୁ ଫାଷ୍ଟ ଅନ୍ କରାଗଲା। ଅନ୍ କରାହେଲା ପରେ ଏଣ୍ଟାୟାର ତାଙ୍କର ବିଲ୍ଡିଂରେ ଗୋଟେ ସାଉଣ୍ଡ ହେଲା ଯେ ସମସ୍ତେ ସାଇରନ୍ ଏଇଟା ଶୁଣିପାରିଲେ। ଶୁଣିଲା ପରେ ସମସ୍ତେ ତାପରେ ତାଙ୍କର ଯେଉଁ ଟିମ୍ ଥିଲେ ସେମାନଙ୍କୁ ରେସ୍କ୍ୟୁ କରିକି ଉପରୁ ଅଣାଗଲା, ଯେଉଁଥିରେ ଆମର ଯେଉଁ ବଛା ବଛା ଯେଉଁ ଅଫିସର ଆଉ ମ୍ୟାନ୍ ପାୱାର ଥିଲେ, ସେମାନେ ତାଙ୍କୁ ଟୋଟାଲ୍ ଆସିଷ୍ଟ କରିଥିଲେ ଆଉ ଏଇଟା ଭଲ ଭାବରେ ହେଇପାରିଥିଲା।
କେତେ ଲୋକଙ୍କୁ ନେଇ ସମୁଦାୟ ଟୋଟାଲ ମକ୍ ଡ୍ରିଲଟା କରାଯାଇଥିଲା, ଲାଇଭ୍ ମକ୍ ଡ୍ରିଲଟା?
ଲାଇଭ୍ ମକ୍ ଡ୍ରିଲ୍ରେ ତାଙ୍କର ଆମର ଯେଉଁ ଟୋଟାଲ୍ ପାର୍ଟିସିପେଣ୍ଟସ୍ ଆଉ ଯେଉଁ ଟିମ୍ ମେମ୍ବର୍ସ ରହିଥିଲେ, ଏମାନେ 250 ଥିଲେ ଆଉ ସମସ୍ତଙ୍କୁ ନେଇକି ଏଇଟା କରାହେଇଥିଲା।
ଏକ୍ସପେକ୍ଟେସନ୍ କେମିତି ରହୁଛି? ସବୁ ଜାଗାରେ ଏମିତି କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଲାଭବାନ ହୋଇପାରିବେ ଏବଂ ଅଗ୍ନିକାଣ୍ଡ ଯେଉଁ ସମସ୍ୟା ରହୁଛି ବଡ଼ ବଡ଼ ବିଲ୍ଡିଂ ମାନଙ୍କର, ସେଥିରୁ ରକ୍ଷା କରାଯାଇପାରିବ?
ନିଶ୍ଚିତ ଭାବରେ ଏଇଟା ଗୋଟେ ପବ୍ଲିକ୍ ଆୱାରନେସ୍ ଦରକାର। ଯେଉଁମାନଙ୍କର ଅଛି, ସେମାନେ ଆମ ଡିପାର୍ଟମେଣ୍ଟକୁ ଯେଉଁମାନେ ଦେଇଛନ୍ତି ତାଙ୍କ ରିକ୍ୱେଷ୍ଟ ଲେଟର୍ କି ଆମର ଏଠି କରାଯାଉ କହିକିନା, ପ୍ରତ୍ୟେକ ଜାଗାରେ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ବର୍ତ୍ତମାନ ଚାଲିବ ଆଉ ବଡ଼ ବଡ଼ ହାଇରାଇଜ୍ ବିଲ୍ଡିଂରେ 6 ମାସରେ ଥରେ ଲେଖାଏଁ ହେବା କଥା, ଯେଉଁଥିରେ ଲୋକାଲ୍ ଫାୟାର ଷ୍ଟେସନର ଟିମ୍ ମେମ୍ବର ରହିବେ, କେଉଁଠି ଭୁଲ ଭାଲ ହେଲା କି କ'ଣ ଏବଂ ସିଷ୍ଟମଟା ଠିକ୍ରେ କାମ କଲା କି ନାହିଁ ତାକୁ ଅବଜର୍ଭ କରିବେ।
ନିହାତି ଭାବରେ ଅର୍ଚ୍ଚନା, ଯେଉଁଭଳି ଭାବରେ ବଡ଼ ବଡ଼ ସପିଂ ମଲ୍ ହେଉଛି ଏବଂ ବା ଉଚ୍ଚ ଅଟ୍ଟାଳିକା କୁହନ୍ତୁ, ଯେତେବେଳେ ଅଗ୍ନିଶମ ବିଭାଗକୁ ପହଞ୍ଚିବା ପୂର୍ବରୁ କ'ଣ ପଦକ୍ଷେପ ନିଆଯିବ ସେ ପାଇଁ ଆଜି ମକଡ୍ରିଲ୍ କରାଯାଇଥିଲା।
ଆଉ ଏଇଥିରେ ହିଁ ଏଇ ଯେଉଁ କାପାସିଟି ବିଲ୍ଡିଂ ସେମାନେ ଯେଉଁଟା ବର୍ତ୍ତମାନ ଶିଖିଲେ।
କର୍ମଚାରୀମାନେ ମଧ୍ୟ ବେଶ ଉପକୃତ ହୋଇଛନ୍ତି।